ଦେଖନ୍ତୁ ସାଙ୍ଗମାନେ, ଆମେ ଶୁକଳ ମଣ୍ଡା ପାଇଁ ମୁଁ 1.5 କିଲୋ ଚାଉଳ ଗୁଣ୍ଡ କରିଛି। ଚାଲନ୍ତୁ ଆମେ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ବେଲାରେ ବେଲେ ପାଣି ନେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ହଉ।
ହବ, ରହ।
ହେଲା।
ହେଲା, ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଥରକ ପାଣି ଫୁଟିଗଲାଣି, ଆମେ ଏଥରକ ଚୁନା ପକାଇବା, ଜନ୍ତିବା। ପକା ପକା, ହଁ ପକା, ବହୁତ ବହୁତ। ସାଙ୍ଗମାନେ, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ପକଉନୁ।
ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଆମର ଯନ୍ତଣୀ ହେଇଗଲାଣି। ଏଇଟା ଶୁକଳ ମଣ୍ଡାକୁ ଏ ଯନ୍ତଣୀ ତିଆରି ହେଲା, କାହିଁକିନା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ତ। ସାଙ୍ଗମାନେ ଦେଖନ୍ତୁ, ମୁଁ ଶୁକଳ ମଣ୍ଡା ପାଇଁ ଆଣିଲି, ଗୋଟା ମୁଗ ମିଳିଲାନି, ମୁଁ ଜାଇ ମୁଗ ଆଣିକି ଭାଜୁଛି। କ'ଣ କରିବା, ଭୁବନେଶ୍ୱରରେ ମିଳୁନି ଗୋଟା, ଏ ଗୋଟା ମୁଗ। ଆଉ ହେଇଗଲେ ସିଝେଇବା, ସିଝେଇକିରି ପ୍ରସ୍ତୁତ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ମୁଗ ହେଇଗଲାଣି। ଚାଲନ୍ତୁ ଆମେ ଧୋଇଦେବା, ଧୋଇକି ଏକୁ ସିଝେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଧୋଇଦେଲି, ଧୋଇ ଦେଇକି ବସେଇଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ସିଝିବା ପାଇଁ ତାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ହେଇଗଲାଣି, ମୁଗ ସିଝିଗଲାଣି। ସେଥିରେ ପକାଇବା ଗୋଲମରିଚ ଗୁଣ୍ଡ, ସେଥିରେ ପକାଇବା ଗୁଡ଼ ପକାଇବା। ଏଟାକୁ ଗୁଡ଼ ପକେଇକି ଗୋଳେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ୟାକୁ ବନେଇଥିଲି ଶୁକଳ ମଣ୍ଡା, ଲକ୍ଷ୍ମୀଙ୍କର ବହୁତ ପ୍ରିୟ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଏ ଭିଡ଼ିଓ, ଲାଇକ୍ କରିବେ, ସେୟାର କରିବେ।